ନଈ କୂଳରେ ଝଙ୍କାଳିଆ ଆମ୍ବ ଗଛଟିଏ। ତା ଡାଳରେ ବସା କରି ରହୁଥିଲେ ଦୁଇଟି ଶାରୀ। ସେମାନଙ୍କର ଦୁଇଟି ଛୁଆ। ଦୁଇ ଛୁଆ ଦୁଇ ଭଉଣୀ। ସେମାନେ ଏକାଠି ଖାଆନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। ବଡ଼ ଶାରୀଟି ଭାରି ସାଧାସିଧା। ଚହଲିଲା ପାଣିକୁ ପାଦ ବଢ଼ାଏ ନାହିଁ। ସବୁବେଳେ ମିଠା କଥା କହେ। କାହା ସହିତ କେବେ କଳିକଜିଆ କରେ ନାହିଁ। କିନ୍ତୁ ସାନ ଶାରୀଟି ଠିକ୍ ତାର ଓଲଟା। ତା ପାଟିଟା ଶାଣଦିଆ ଛୁରୀ ପରି, ସବୁବେଳେ ଟାଇଁ ଟାଇଁ କଥା କହେ। ଘର ପର କିଛି ଫରକ ପଡ଼େ ନାହିଁ। ଦିନକର ଘଟଣା। ମା ଶାରୀ ତାର ଦୁଇ ପିଲାଙ୍କୁ ଡାକି କହିଲା, ପିଲାମାନେ, ତମେ ଦୁଇ ଜଣ ସାଙ୍ଗ ହୋଇ ଖେଳିବ, ବାହାରକୁ ଯିବ ନାହିଁ। ମୁଁ ଯାଉଛି ତୁମମାନଙ୍କ ପାଇଁ କ'ଣ ଖାଦ୍ୟ ନେଇ ଆସିବି। ଏହା କହି ମା ଶାରୀଟି ଉଡ଼ିଗଲା। ଦୁଇ ଭଉଣୀ ସାଙ୍ଗ ହୋଇ ଖେଳୁଥିଲେ। ଖେଳୁ ଖେଳୁ ଗଛ ଉପରୁ ତଳକୁ ପଡ଼ିଗଲେ। ଏହି ସମୟରେ ଜଣେ ଚୋର ପ୍ରକୃତିର ଲୋକ ସେଇ ବାଟ ଦେଇ ଯାଉଥିଲା। ସେ ଶାରୀମାନଙ୍କ ଭିତରୁ ସାନ ଶାରୀକୁ ସାଙ୍ଗରେ ନେଇଗଲା, ଆଉ ବଡ଼ ଶାରୀକୁ ସେଇଠି ଫୋପାଡ଼ି ଦେଇଗଲା। କିଛି ସମୟ ପରେ ସେହି ବାଟ ଦେଇ ଜଣେ ସାଧୁ ବାବା ଯାଉଥିଲେ। ତାଙ୍କ ଦୃଷ୍ଟି ଶାରୀ ଉପରେ ପଡ଼ିଲା। ସେ ଶାରୀକୁ ନେଇ ନିଜ ସାଙ୍ଗରେ ଆଶ୍ରମକୁ ଚାଲିଗଲେ। କିଛି ସମୟ ପରେ ଶାରୀ ବାପା ମା ଛୁଆଙ୍କୁ ନ ଦେଖି ବିକଳ ହୋଇ କାନ୍ଦିଲେ। ଭାବିଲେ ଛୁଆ ଦୁଇଟାକୁ ବୋଧେ ସାପ ଖାଇଗଲା। ତେଣେ ବଡ଼ ଭଉଣୀ ରହିଲା ସାଧୁ ବାବାଙ୍କ ପାଖରେ, ଆଉ ସାନ ଭଉଣୀ ଚୋର ପାଖରେ। ସାଧୁ ବାବା ତାକୁ ନିତି ଭଲ ଭଲ କଥା ଶିଖାଉଥାନ୍ତି। ଆଶ୍ରମରେ ଥିବା ଶାରୀଟି ସବୁବେଳେ ଗୀତ ଗାଏ। ରାମ ନାମ ଜପ ଭାଇ, ଗାଅ ରାମ ନାମ, ରାମ ନାମ ମନେ ରଖି କର ସବୁ କାମ। ତେଣେ ସାନ ଭଉଣୀ ଶାରୀ ଚୋର ଘରେ ରହୁଥିଲା। ସେ ସବୁବେଳେ କଟୁ କଥା କହେ। ପାଟିରୁ ସବୁବେଳେ ତାର ଗାଳି ବାହାରେ। ଦିନକର କଥା, ଦିନେ ଜଣେ ରାଜା ନିଜ ଘୋଡ଼ାରେ ବସି ଜଙ୍ଗଲ ଦେଇ ଯାଉଥିଲେ। ସେ ବାଟରେ ଗଲାବେଳେ କିଛି ଶବ୍ଦ ଶୁଣିଲେ। ସାନ ଭଉଣୀ ଶାରୀ ଯାହାକୁ ଦେଖେ ଗାଳି କରେ। ସେ ସେହି ସମୟରେ ରାଜାଙ୍କୁ ଯାଉଥିବାର ଦେଖିଲା। କହିଲା, ମାର ଶଳାକୁ, ତା ତଣ୍ଟି ଚିପି ଦିଅ। ରାଜା ଏହା ଶୁଣି ମନେ ମନେ ଭୟ କଲେ। ସେ ଭାବିଲେ, ପାଖରେ କିଏ ଶତ୍ରୁ ଅଛନ୍ତି ବୋଧହୁଏ। ରାଜା ସଙ୍ଗେ ସଙ୍ଗେ ପାଖରେ ଥିବା ଆଶ୍ରମକୁ ଚାଲିଗଲେ। ସେଠାରେ ଗୋଟେ ସୁନ୍ଦର ସ୍ୱର ଶୁଣିଲେ। ବଡ଼ ଶାରୀ କହୁଥାଏ, ରାମ ନାମ ଜପ ଭାଇ, ଗାଅ ରାମ ନାମ, ରାମ ନାମ ମନେ ରଖି କର ସବୁ କାମ। ମହାରାଜ ଶାରୀ ପାଖକୁ ଗଲେ। ତାକୁ ଦେଖି ବହୁତ ଖୁସି ହେଲେ। ସବୁବେଳେ ମିଠା କଥା କହୁଥିବା ଯୋଗୁଁ ବଡ଼ ଶାରୀ ଭଉଣୀକୁ ସମସ୍ତେ ଭଲ ପାଉଥିଲେ, ଆଉ ସାନ ଶାରୀ ଭଉଣୀକୁ ସବୁବେଳେ ଟାଣ ଟାଣ କଥା କହୁଥିବାରୁ ତାକୁ କେହି ବି ଭଲ ପାଉନଥିଲେ। ତେଣୁ ଉତ୍ତମ ଆଚରଣ ରଖିଲେ ସମସ୍ତେ ଭଲ ପାଇବେ।